ବାସନା ପୁରା ମହକି ଗଲାଣି ହଳଦୀ ପତ୍ର ବାସ୍ନାରେ। ପିଠା ବି ଟିକେ ଟିକେ କୁକ୍ ବି ଗୋଟେ ନେଇନି ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ସମସ୍ତଙ୍କ ଘରେ ଆଜି ପୁରା ହଳଦୀ ପତ୍ର ପିଠାରେ ବାସ୍ନାରେ ପୁରା ମହକି ଯାଉଥିବ। ଛୋଟବେଳ କଥା ମନେ ପଡ଼ିଯାଉଛି ଆଜି। ଯୋଉଠି ବି ଯିଏ ବି ଥାଆନ୍ତୁ, ଗାଁରେ ଥାଆନ୍ତୁ, ସହରରେ ଥାଆନ୍ତୁ, ଗାଁ ମାନଙ୍କରେ ଗାଁ ଦାଣ୍ଡ, ସହର ମାନଙ୍କରେ ସାହି ଦାଣ୍ଡ, ଖାଲି ହଳଦୀ ପତ୍ର ବାସ୍ନାରେ ହିଁ ବାସ୍ନା ହେଉଥିବ ଆଜି। ଆଉ ଆଜିର ଦିନରେ ଆମେ ସମସ୍ତେ ସେଲିବ୍ରେଟ୍ କରନ୍ତି ଘରର ଫର୍ଷ୍ଟ, ମାନେ ବଡ଼ ଯିଏ ତାଙ୍କର ପୂଜା ହୁଏ ପ୍ରଥମାଷ୍ଟମୀ ଦିନ। ସମସ୍ତେ ତ ଜାଣିଥିବେ, ପରୁହାଁ କରନ୍ତି, ଏଣ୍ଡୁରି ପିଠା କରାଯାଏ, କ୍ଷୀରି କରାଯାଏ, ଆହୁରି ବହୁତ କିଛି ପିଠା କରାଯାଏ, ନୂଆ ଡ୍ରେସ୍ କରାଯାଏ ବଡ଼ମାନଙ୍କର। ସାନମାନେ ଅନେଇକିନା ଖାଲି ପିଠା ଖାଆନ୍ତି, ବଡ଼ମାନଙ୍କର ନୂଆ ଡ୍ରେସ୍ ହୁଏ ଆଉ ବଡ଼ମାନେ ବହୁତ ଏନ୍ଜୟ କରନ୍ତି। ବଟ୍ ଆମ ଘରେ ଥିଲା ଡିଫରେଣ୍ଟ ଲେବୁଲର ପ୍ରଥମାଷ୍ଟମୀ। ଆମ ଘରେ ବଡ଼ର ବି ଡ୍ରେସ୍ ହେଉଥିଲା, ସାନମାନଙ୍କର ବି ହେଉଥିଲା। ଆମେ ଜିଦ୍ଦି କରିକିନା କରୁଥିଲୁ ଡ୍ରେସ୍, କାହିଁକିନା ଏଇଟା ଗୋଟେ ନାଇନସାଫି ଭଳିଆ ଲାଗେନି? କେବଳ ଘରର ବଡ଼ ପିଲାମାନଙ୍କର ପୂଜା କରାଯିବ, ତାଙ୍କ ପାଇଁ ନୂଆ ଡ୍ରେସ୍ କରାଯିବ, ଆଉ ସାନମାନେ କ'ଣ କରିଥିଲେ? ସାନମାନଙ୍କର କ'ଣ ପାପ କରିଥିଲେ? ସମସ୍ତଙ୍କର ପ୍ରଥମାଷ୍ଟମୀ ହେବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ, ମୁଁ ୱେଟ୍ କରିକି ରହିଲି। ଠିକ୍ ଅଛି। ଆଉ ମୁଁ ଏବେ ଗାଧେଇ ପାଧେଇକି ନ୍ୟୁ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଦେଖନ୍ତୁ, ଯେମିତିକି କହିଲେ ବଡ଼ ହଉ କି ସାନ ହଉ, ପ୍ରଥମାଷ୍ଟମୀ ହେବା ଦରକାର, ସେଥିପାଇଁ ମୁଁ ପ୍ରଥମାଷ୍ଟମୀ କରୁଛି। ତ ମୁଁ ଗାଧେଇ ପାଧେଇକି ଏବେ ଆସିଲି, ପୁରଟାକୁ ପ୍ରିପେୟାର କରିବି, ନଡ଼ିଆଟାକୁ ଫଟେଇବି ଏବେ। ଆଉ କିଛି ବେଶୀ କିଛି ନାହିଁ, ଖାଲି ଏଣ୍ଡୁରି ପିଠା କରିବି, କ୍ଷୀରି ଫିରି ମୁଁ କିଛି କରୁନି। ଆଉ ବ୍ୟାଟରଟା ମୋର ପୁରା ଫର୍ମେଣ୍ଟ ହେଇକି ବଢ଼ିଆ ସେ ଅଛି। ଆଜି ପୁରା ସଫ୍ଟ ଆଉ ସ୍ପଞ୍ଜି ପିଠା ହେବ। ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଦେଖେଇବି ଆପଣଙ୍କୁ ବ୍ୟାଟରଟା କେତେ ବଢ଼ିଆ ସେ ଫୁଲିଛି। ଆପଣ ଯେତେ ଭଲସେ ତାକୁ ଫର୍ମେଣ୍ଟ କରିବେ ନା, ସେତେ ବଢ଼ିଆ ସେ ହେବ ଆପଣଙ୍କର ପିଠାଟା ସଫ୍ଟ। ଆଉ ମୁଁ ଟ୍ରାଏ କରିବି ଏଣ୍ଡୁରିର କିଛି ନୂଆ ଇନଭେଣ୍ଟେଡ୍ ରେସିପି ସେୟାର କରିବାକୁ। ତ ମୁଁ ଏବେ ଟିକେ ଡିସକଣ୍ଟିନ୍ୟୁ ଥିଲି ରେସିପି ଚ୍ୟାନେଲରେ, ବହୁତ ଦିନରୁ କିଛି ବି ରେସିପି ଦେଇନି, ଖାଲି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରୁଥିଲି, ଟାଇମ୍ ହେଉନଥିଲା। ଏବେ ଆହୁରି ବି ଟାଇମ୍ ହେବନି, କାହିଁକିନା ମୁଁ ଓଡ଼ିଶା ଯିବାର ଅଛି। ଦେଖିବା ଯେତେବେଳେ ସମୟ ହେବ। ଭାବୁଛି ଏଣ୍ଡୁରି ପିଠାର ଗୋଟେ ନ୍ୟୁ ଇନଭେଣ୍ଟେଡ୍ ରେସିପି ମାଇଣ୍ଡରେ ଚାଲିଛି, ତାକୁ ସେୟାର କରିବି ବୋଲି। ଦେଖାଯାଉ ଟାଇମ୍ ହେଉଛି କି ନାହିଁ। ଭାବିକି ତ ରଖିଛି, ବ୍ୟାଟର ବି ସେ ଅନୁସାରେ ଅଧିକା ବନେଇଛି। ହଜବେଣ୍ଡ ବେଶୀ ଖାଆନ୍ତିନି ପିଠା, ସେ ଖାଲି ଗୋଟେ ଖଣ୍ଡେ ଚାଖିବେ। ମୋତେ ଭଲ ଲାଗେ, ବଟ୍ ଫିର୍ ବି ମୁଁ ବେଶୀ ଖାଇପାରେନି, ପେଟ ଫୁଲ୍ ହେଇଯାଏ। ଗୋଟେ ପିଠା ଖାଉ ଖାଉ ବହୁତ ହେଇଯାଏ। ତା ସହିତ ମୁଁ ଯେହେତୁ ଏଣ୍ଡୁରି ପିଠା ହେବ, ତା ସହିତ ମୁଁ ଗୁଗୁନି ନିହାତି ବନାଏ। ଆଉ ଗୁଗୁନି ରେସିପି ମୁଁ ଲାଷ୍ଟ ଇୟର୍ ବି ସେୟାର କରିଥିଲି, ବହୁତ ଜଣ ପସନ୍ଦ କରିଥିଲେ। ଏଥର ବି ସେୟାର କରିବି ସେଇ ଗୁଗୁନିର ରେସିପି। ଟିକେ ଡିଫରେଣ୍ଟ ଲେବୁଲର ଗୁଗୁନି, ଟେଷ୍ଟି ଆଉ ବହୁତ ଜଲ୍ଦି, ମାନେ ଟିକେ ପରିଶ୍ରମ ବି କମ୍ ଲାଗେ ସେଥିରେ। ତ ଚାଲନ୍ତୁ ଦେଖିବା ଏଣ୍ଡୁରି ପିଠା ଗୁଗୁନିର ରେସିପି। ନଡ଼ିଆକୁ ଫଟେଇକି ପ୍ରଥମେ ପୁରଟାକୁ ପ୍ରିପେୟାର କରିଦେବା। ଆଉ ମୋର ନୂଆ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଟାର ଲିଙ୍କ୍ ମୁଁ ଲାଷ୍ଟ ଭିଡ଼ିଓରେ ବି ଦେଇଥିଲି ଆପଣମାନଙ୍କୁ, ଯଦି ପାଇନାହାନ୍ତି ଏ ଭିଡ଼ିଓର ଡେସ୍କ୍ରିପସନ୍ ବି ଚେକ୍ କରିନେବେ। ଏଇଟା ବିବା ବ୍ରାଣ୍ଡର ଗୋଟେ ଜ୍ୟାକେଟ୍ ଟାଇପ୍, ଗାଉନ୍ ଟାଇପ୍ଟା। ଏଇଟା ବହୁତ ଢିଲା ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ଲାର୍ଜ ସାଇଜ୍ ମୁଁ ନେଇ ଆସିଥିଲି, ମୁଁ ଭାବିଲି କି କଟନଟା ଶ୍ରିଙ୍କ ହେଇଯିବ, ଧୁଆ ହେଇନି ଅବଶ୍ୟ, ବଟ୍ ଶ୍ରିଙ୍କ ହେଲେ ବି ବହୁତ ଢିଲା ଅଛି, ଆହୁରି ବି ତାକୁ ଫିଟିଂ କରିବାକୁ ପଡ଼ିବ। କେମିତି ଲାଗୁଛି କହିବେ, ମୋତେ ମାନୁଛି କି ନାହିଁ କହିବେ ନିଶ୍ଚିତ। ଠିକ୍ ଅଛି, ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଭୋକ ବି ଲାଗିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଯାଦୁ କେତେ ସୁନ୍ଦର ଫର୍ମେଣ୍ଟ ହେଇଛି, ଦେଖନ୍ତୁ ଏଇଠି। ତ ଆପଣ ଯଦି ଫର୍ମେଣ୍ଟେସନକୁ ଭଲ କରିବାକୁ ଚାହୁଁଛନ୍ତି, ବିରି ଭିଜେଇଲା ବେଳେ ଅଳ୍ପ 2-3ଟା ଖଣ୍ଡେ ମେଥି ତା ଦେହରେ ଆଡ଼୍ କରିବେ। ମୁଁ କିନ୍ତୁ କାଲି ମେଥି ଆଡ଼୍ କରିନଥିଲି, ଭଲସେ ମୁଁ ତାକୁ ଫେଣେଇଛି। ଫେଣେଇଲା ପରେ ଗୋଟେ ଜିନିଷ କରିବେ, ଆମେ କ'ଣ କରନ୍ତି, ଫେଣେଇଲା ପରେ ଲୁଣ ଆଡ଼୍ କରିଦିଅନ୍ତି। ଯଦି ଆପଣ ଫର୍ମେଣ୍ଟେସନକୁ ଭଲସେ କରିବାକୁ ଚାହୁଁଛନ୍ତି, ମାନେ ପୁରା ସଫ୍ଟ ପିଠା ଚାହୁଁଛନ୍ତି, ତାହେଲେ ଲୁଣଟାକୁ ଆଡ଼୍ କରିବେନି। ଲୁଣ ଆଡ଼୍ କରିବା ଦ୍ୱାରା ଫର୍ମେଣ୍ଟେସନଟା ଏତେ ଭଲ ହୁଏନି। ମୁଁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ସେ ଫୁଲିଛି, ଦେଖନ୍ତୁ ପୁରା ଜାଲିଦାର ହେଇଛି। ଯେତେ ବଢ଼ିଆ ସେ ଆପଣଙ୍କର ଜାଲିଦାର ହେଇକି ଫୁଲିଥିବ ନା, ଆଉ ଆକୁ ଆପଣ ଏମିତି ପୁରା ଘାଣ୍ଟିକି ତାକୁ ଡିଷ୍ଟର୍ବ କରିଦେବେନି। ଡିଷ୍ଟର୍ବ କରିଦେଲେ ତାର ଯେଉଁ ଫର୍ମେଣ୍ଟ ହେଇକି ରହିଛି ସେ ଡିଷ୍ଟର୍ବ ହେଇଯିବ, ପୁଣି କମିଯିବ। ତ ସେଥିପାଇଁ ଆପଣ ଯେତିକି କାଢ଼ୁଛନ୍ତି ଏଇଠୁ ଏଇଠୁ ସାଇଡ଼୍ ସାଇଡ଼୍ କରିକି କାଢ଼ିବେ। ଦେଖନ୍ତୁ କେତେ ବଢ଼ିଆ ସେଇଟା ଜାଲିଦାର ହେଇଛି, ପିଠାଟା ପୁରା ମସ୍ତ ବନିବ। ଚାଲନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ପୁର ବନେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଖଜୁରୀ ଗୁଡ଼ ନେଇଛି। ବହୁ ଜଣ ପଚାରୁଥିଲେ ଖଜୁରୀ ଗୁଡ଼ ମୁଁ କେଉଁଠୁ ନିଏ। ବିଗ୍ ବାସ୍କେଟ୍ରେ ଆପଣଙ୍କୁ ମିଳିଯିବ ଖଜୁରୀ ଗୁଡ଼। ସେଇଟା ଲେଖା ହେଇନଥାଏ ଖଜୁରୀ ଗୁଡ଼, ବଟ୍ ସେଇଟା ଖଜୁରୀ ଗୁଡ଼ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ ଲାଗେ ସେ ଗୁଡ଼। ତ ଆପଣ ଯଦି ଆପଣଙ୍କ ଏରିଆରେ ବିଗ୍ ବାସ୍କେଟ୍ ଆଭେଲେବୁଲ୍ ଅଛି, ତ ସେଇଠୁ ଅର୍ଡ଼ର କରନ୍ତୁ, ଦେଖିବେ। ସେଇଟା ପୁରା ମୁଣ୍ଡା ହେଇଥାଏ, ତାକୁ ମୁଁ କାଟିଂ କଟିଂ କରିକି ଆଡ଼୍ କଲି, ଦେଖିପାରୁଥିବେ। ତ ତାୱାରେ ତାକୁ ମେଲ୍ଟ କରିଦେବେ। ପୁରା ଭଲସେ ମେଲ୍ଟ ହେଇଗଲା ପରେ ଏଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ଆଡ଼୍ କରିବେ। ଛେନା ବି ଆପଣ ଆଡ଼୍ କରିପାରିବେ, ବଟ୍ ମୋତେ ନା ଛେନା ଆଡ଼୍ କଲେ ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଛେନା ଆଡ଼୍ କରେନି। ଆଉ ଟିକେ ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିକି ଆଡ଼୍ କରୁଛି, ତା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସେ। ତ ଏମିତି ପୁରକୁ ରେଡ଼ି କରିକି ରଖିଦେବା। ପୁର ବିଭିନ୍ନ ପ୍ରକାର ହେଇପାରିବ ଏଣ୍ଡୁରିରେ। ଇଏ ତ ଆମର ଅଥେଣ୍ଟିକାଲି ବନେ। ବହୁତ ପ୍ରକାର ଆଳୁ ପୁର କରିପାରିବେ ଆପଣ, ନନଭେଜ୍ର ପୁର କରିପାରିବେ, ଚିକେନରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୁଗୁନି ପାଇଁ ନେଇଯାଇଛି ଆଳୁ କାଟିକି ଗୋଟେ, ଆଉ ମଟରକୁ ଏମିତି ଓଭରନାଇଟ୍ ଭିଜେଇ ଦେଇଥିଲି। ୟେଲୋ, ଗ୍ରୀନ୍ କିଛି ବି ମଟର ନେଇପାରିବେ। ଗୋଟେ ପିଆଜ, କଞ୍ଚା ଲଙ୍କା କିଛି କାଟିକି ନେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ ଯେତିକି ଖାଆନ୍ତି ସେ ଅନୁସାରେ ନେଇପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଏତିକି। ଆଉ କିଛି ଗୁଣ୍ଡ ମସଲା। ଆପଣ ସୋରିଷ ତେଲ, ରିଫାଇନ୍ ତେଲ, କୌଣସି ତେଲରେ ବି ୟୁଜ୍ କରିପାରିବେ। ଆଉ ଆକୁ ପ୍ରେସର କୁକର୍ରେ ବନାନ୍ତୁ ବା କୌଣସି ହାଣ୍ଡିରେ ବି ଆପଣ ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ଟିକେ ଇଜିଲି ଜଲ୍ଦି ହେଇଯାଏ।
ତ ପ୍ରୋସେସ୍ ଆପଣ ଫଲୋ କରିବେ ଏଇଭଳିଆ। ମୁଁ ପ୍ରେସର କୁକର୍ରେ ଡାଇରେକ୍ଟ ବନେଇଛି। ଆପଣ କଡ଼େଇରେ ବନେଇକି ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିକି ବି କରିପାରିବେ, ବଟ୍ ତା ଦ୍ୱାରା ନା ବାସନ ଟିକେ ଅଧିକ ମାଜିବାକୁ ପଡ଼ିବ, କହିଦେଉଛି ଆଗରୁ ଆପଣମାନଙ୍କୁ। ତ ପ୍ରେସର କୁକର୍ରେ ମୁଁ 2 ସ୍ପୁନ୍, 2ରୁ 3 ସ୍ପୁନ୍ ତେଲ ଦେଇଛି। ତେଲରେ ଆମେ ଯଦି ଆପଣ ପାରୁଛନ୍ତି ତେଜପତ୍ର ଗୋଟେ ଆଉ ଶୁଖିଲା ଲଙ୍କା ଗୋଟେ, ହାଫ୍ ଟି ସ୍ପୁନ୍ ଜିରାକୁ ଆଡ଼୍ କରିକି ଟିକେ ଫ୍ରାଏ କରିଦେବେ। ତାପରେ ପିଆଜ ଆଡ଼୍ କରିବେ। ପିଆଜକୁ ନର୍ମାଲି ଫ୍ରାଏ କରିବେ। କିଛି ଆବନର୍ମାଲ୍ ରେସିପି ନୁହଁ, ବଟ୍ ଏଇଟା ଟିକେ ଆବନର୍ମାଲ୍ ଲାଗେ ନର୍ମାଲ୍ ଗୁଗୁନି ଠାରୁ। ଯଦି ଖାଇ ଖାଇ ଟିକେ ମାନେ ପାଟି ଆପଣଙ୍କର ଖରାପ ହେଇଗଲାଣି, ତ ଏମିତି ଟିକେ ଟ୍ରାଏ କରିପାରିବେ। ମୁଁ ଆକ୍ଚୁଆଲି ଟ୍ରାଏ କରୁଥିଲି ପୁରା ଅଥେଣ୍ଟିକ୍ ୱେରେ ଏଣ୍ଡୁରି ବନେଇବାକୁ, ମାଟି ହାଣ୍ଡିରେ କପଡ଼ା ବାନ୍ଧିକି, ବଟ୍ ମୋର ମାଟି ହାଣ୍ଡିଟାର ନା ଯେଉଁ ଗହିରଟା ତା'ର କମ୍ ଅଛି, ତ ସେ ଯୋଗୁଁ ହେଇପାରିଲାନି। ମୁଁ ସେଥିପାଇଁ ନର୍ମାଲି ଯେଉଁ ହୋଲ୍ ବାଲା ଥାଳି ଥାଏ ନା, ସେଥିରେ କଲି। ନହେଲେ ମାଟି ହାଣ୍ଡିରେ ଗରମ କରିକି ଆପଣ ଏମିତି କପଡ଼ା ଦେଇକି କରିବେ, ଯେଉଁଟାକି ଅଥେଣ୍ଟିକ୍ we. ଆଉ ତା ଦେହରେ ବି ବାସ୍ନାଟା ଗୋଟେ ଅଲଗା ଆସେ, ଚୁଲିରେ ବନେ ଯେହେତୁ। ଦେଖନ୍ତୁ, ଏଇଠି ମୋର ପିଆଜ ଫ୍ରାଏ ହେଇଗଲାଣି। ପିଆଜ ଫ୍ରାଏ ହେଇଗଲେ ନା, ଆପଣ ଯଦି ଛେଚା ମସଲା ଦେଇକି କରୁଛନ୍ତି, ଏ ଗୁଗୁନିର ଟେଷ୍ଟ ଆହୁରି ବି ଟ୍ରିପଲ୍ ହେଇଯାଏ। ମୋ ପାଖରେ ଆକ୍ଚୁଆଲି ଟାଇମ୍ କମ୍ ଥିଲା, ସେଥିପାଇଁ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କଲି। କିଛି ଗୁଣ୍ଡ ମସଲାକୁ ପାଣି ପକାଇକି ଗୋଟେ ପ୍ୟୁରି କରିଦେବେ, ସେ ପ୍ୟୁରିକି ଆଡ଼୍ କରିବେ। ଟମାଟୋକୁ ବି ଆଡ଼୍ କରିଦେବେ। ଭଲସେ ଏବେ ମସଲାକୁ କଷିବେ। ଟିକେ ମସଲାଟା କଷି ହେଇ ଆସିଲା ବେଳକୁ ଆମେ ଯେଉଁ ଆଳୁ କାଟିକି ଆଉ ମଟରକୁ ଭିଜେଇକି ରଖିଛନ୍ତି, ସେ ମଟରକୁ ଆଡ଼୍ କରିବେ। ଆଉ ମଟନ୍ କଷିଲା ଭଳିଆ ମଟର ଆଉ ଆଳୁକୁ କଷିବେ। ସେଥିପାଇଁ କହିଲି ଯେ ଏଇ ଗୁଗୁନିଟା ହେଉଛି ଆମର ଭେଜିଟେରିଆନ୍ ମାନଙ୍କ ପାଇଁ ମଟନ୍ ଠାରୁ କିଛି କମ୍ ନୁହଁ। ଆଉ ଆକୁ ଯଦି ଥରେ ବନେଇକି ଖାଇବେ, ତ ବାରମ୍ବାର ନିଶ୍ଚିତ ଭାବରେ ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ମସଲାଟା କଷି ହେବା ଭିତରେ ମୁଁ ଏଇଠି ଏଣ୍ଡୁରି ପିଠାର ପ୍ରିପାରେସନ୍ ବି କରିଦେଉଛି। ଆଉ ଏଣ୍ଡୁରି ପିଠାର କନସିଷ୍ଟେନ୍ସି ନା ଟିକେ ମୋଟା ରହେ, ନହେଲେ ସେଇଟା ରନି ହେଇକି ମାନେ ବୋହିଯିବ, ତ ସେଇଟା ଟିକେ ଧ୍ୟାନ ରଖିବେ। ତ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଯେଉଁ ଫୁଡ଼୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ଅଛି ନା, ମୋତେ ଟିକେ ଫୁଡ଼୍ ଫଟୋଗ୍ରାଫି ବହୁତ ଭଲ ଲାଗେ, ମାନେ ମୁଁ ଇଣ୍ଟରେଷ୍ଟେଡ଼। ତ ସେଥିପାଇଁ ମୁଁ ଟିକେ ଭଲ ମନ୍ଦ ଦିନରେ ଟିକେ ଫୁଡ଼୍ ଫଟୋଗ୍ରାଫି କରେ। ତ ସେଥିପାଇଁ ଏମିତି କିଛି ପ୍ରେଜେଣ୍ଟେବୁଲ୍ ବନେଇଛି। ଯଦି ଆପଣ ପ୍ରପର୍ ଫଟୋକୁ କେମିତି ଏଡ଼ିଟ୍ କରିକି ପୋଷ୍ଟ କରିଛି ଦେଖିବାକୁ ଚାହୁଁଛନ୍ତି, ମୋ ରନ୍ଧାଶାଳାର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ଫଲୋ କରିପାରିବେ, ତ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୋର ମସଲାଟାକୁ ମୁଁ ଆକ୍ଚୁଆଲି କଷିବାକୁ ଛାଡ଼ି ଦେଇଥିଲି, ମଟର ଆଳୁଟା ଆଡ଼୍ କରିନଥିଲି। ତ ମଟର ଆଳୁକୁ ଏବେ ମୁଁ ଆଡ଼୍ କରିବି ଆଉ କଷିବି ୟାକୁ। ଅଲମୋଷ୍ଟ ଆପଣଙ୍କୁ 10 ଟୁ 15 ମିନିଟ୍ ତ କଷିବାର ଅଛି। ତା ଫଳରେ ନା ମସଲାର ଫ୍ଲେଭର୍ ପୁରା ମଟର ଆଉ ଆଳୁ ଭିତରେ ପୁରା ପଶିଯିବ, ତା ଦ୍ୱାରା ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଠା ଗୁଡ଼ାକ ବନେଇ ସାରିଲା ପରେ ନା ପିଠା ଥାଳି ତଳେ ବି ଟିକେ ଯେଉଁ ୱେଷ୍ଟେଜ୍ ପତ୍ର ଗୁଡ଼ାକ ଥିଲା, ତାକୁ ବି ଦେଇଦେଲି। ପିଠା ସବୁ ରଖିଦେଲି। ଏବେ ଲିଡ଼୍କୁ କ୍ଲୋଜ୍ କରିଦେବେ। ପାଣି ଅଲରେଡ଼ି ଗରମ କରିକି ରଖିଥିଲି। ତ ଏବେ ଷ୍ଟିମ୍ଟା ବାଜିକି ପିଠାଟା 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯାଏ। ଆଉ ଏଇଟା ହେଲ୍ଦି ପିଠା ବି, ଆପଣ ହେଲ୍ଦି। ତ ଏଇଠି ଦେଖନ୍ତୁ, ମୋର ମଟର ଆଳୁ ପୁରା କଷି ହେଇଯାଇଥିଲା।
ଆଉ ଏଥିରେ ମୁଁ ପ୍ରାୟ ହାଫ୍ କପ୍ ଭଳିଆ ପାଣି ବି ଦେଇଥିଲି। ଏଇ ଗୁଗୁନିରେ ବେଶୀ ପାଣି ଦେଲେ ଭଲ ଲାଗେନି, ତ ଏଇଟା ଟିକେ କଷା ଟାଇପ୍ର ହୁଏ, ସେଥିପାଇଁ କହିଲି ଯେ ଭେଜିଟେରିଆନ୍ ମାନଙ୍କର ମଟନ୍। ତ ଏଥିରେ ହାଫ୍ କପ୍ ପାଣି ମୁଁ ପୂର୍ବରୁ ଦେଇଥିଲି କଷିଲା ବେଳେ, ଆଉ ହାଫ୍ କପ୍ ପାଣି ଏବେ ଦେଇଦେବି, ବେଶୀ ନୁହଁ। ବେଶୀ ଦେଲେ ନା ଆପଣଙ୍କର ଗୁଗୁନିଟା ପାଣିଆ ହେଇଗଲେ ଏଇ ଗୁଗୁନିର ପ୍ରପର୍ ଟେଷ୍ଟଟା ପଳାଏ। ଏମିତି ନୁହେଁ କି ଖରାପ ଲାଗେ, ଭଲ ଲାଗେ, ବଟ୍ ଏଇ ଗୁଗୁନିର ଟେଷ୍ଟ ଭଳିଆ ଲାଗେନି। କଲର୍ ଦେଖିପାରୁଥିବେ କେତେ ପରଫେକ୍ଟ ଆସିଛି। ତାକୁ ଏବେ ଲିଡ୍ କ୍ଲୋଜ୍ କରିକିନା ଲୋ ଫ୍ଲେମ୍ରେ 3ଟା ସିଟି ପାଇଁ ଛାଡ଼ିଦେବି। ତାପରେ ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲା ପରେ କାଢ଼ିକି ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ହଳଦୀ ପତ୍ର ପିଠା ବସିଗଲା। ମୁଁ ଭାବିଥିଲି ଅଥେଣ୍ଟିକ୍ ୱେରେ ବନେଇବି ବୋଲି, ବଟ୍ ସେ ହାଣ୍ଡିଟା ନା ହଉନି ଆପ୍ରୋପ୍ରିଏଟ୍ ତା ପାଇଁ ବନେଇବାକୁ। ଗୋଟେ ଉଞ୍ଚା ହାଣ୍ଡି ଦରକାର, ମାଟି ହାଣ୍ଡିରେ ଯଦି କରୁଛନ୍ତି। ପୁରା ହଳଦୀ ପତ୍ର ବାସ୍ନା ଆସିଲାଣି, ପୁରା ସୁଦିଂ ବାସ୍ନାଟା, ଏନର୍ଜେଟିକ୍ ଫିଲ୍ ହେଉଛି ଶୁଙ୍ଘିକି। ତା ତଳେ ଯୋଉ ଡଙ୍କ ଗୁଡ଼ା ଦିଆହେଇଛି ନା, ସେ ଯୋଗୁଁ ବେଶୀ ବାସ୍ନା ହବ। ପୁରା ବହୁତ ଦୂର ଯାଏ ବାସ୍ନା, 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 ହଳଦୀ ପତ୍ର ବାସ୍ନା। ଆଉ ହଳଦୀ ପତ୍ର ବାସ୍ନା ନା ଦେହ ପାଇଁ ବି ଭଲ କୁହାଯାଏ। କ'ଣ ପାଇଁ ନା ହଳଦୀଟା ବି ଦେହ ପାଇଁ ବହୁତ ଭଲ। ଆନ୍ସିଏଣ୍ଟ କାଳରୁ ଜାଣିଥିବେ, ହଳଦୀ ଖାଇଲେ ଦେହରେ ଯାହା କୁର୍ମି ଥାଏ, ତାପରେ ଦେହରେ ଯାହା ବି ଆମର ଯୋଉ କୁଣ୍ଡେଇ ରାମ୍ପି ହବା ରୋଗ, ସେ ସବୁ ରୋଗ ବି ଭଲ ହୁଏ ହଳଦୀ। ହଳଦୀ ପତ୍ର ପିଠା ତ ବର୍ଷକୁ ଥରେ ନିହାତି ଖାଇବା କଥା। ସାଇଣ୍ଟିଫିକ ରିଜନ ବି ଅଛି, ତ ଆପଣ ସର୍ଚ୍ଚ କରିପାରିବେ। ବାସ୍ନା ହଉଛି ଯାହା ନା, ବାସ୍ନାଟାକୁ ଶୁଙ୍ଘି ମାନେ ଏମିତି ହିଁ ବାସ୍ନାଟା ଶୁଙ୍ଘୁଥାଅ ଲାଗୁଛି।
କି ବାସନା, ପୁରା ମହକି ଗଲାଣି ହଳଦୀ ପତ୍ର ବାସ୍ନାରେ। ପିଠା ବି ଟିକେ ଟିକେ କୁକ୍ ହେଇଗଲାଣି, ଦେଖିପାରୁଥିବେ। ଆହୁରି ବି କୁକ୍ ହବ। ପୁରା ପତ୍ରଟା ଯେତେବେଳେ କଲର୍ ଚେଞ୍ଜ କରିବେ, ସେତେବେଳେ ଜାଣିବେ ଯେ କୁକ୍ ହେଇଯାଇଛି। ପ୍ରାୟ 10ରୁ 15 ମିନିଟ୍ ଲାଗେ, ବେଶୀ ନୁହଁ।
4-5 ଖଣ୍ଡ ପୁରୀ ବି କରିଦେଉଛି, ଗୋଟେ ଜଳଖିଆ ଥାଳି ହେଇଯିବ ପ୍ରିପେୟାର। ଏଠି ତେଲ ବସେଇ ଦେଇଥିଲି, ଏଠି ଗୁଗୁନି ବସିଛି ଆମର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଣ୍ଡୁରି ପିଠା ପୁରାପୁରି ରେଡ଼ି। ଗରମ ଅଛି ବହୁତ, ଦେଖାଉଛି ଆପଣଙ୍କୁ ଟିକେ ଖୋଲିକି। ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଆମର ଗୁଗୁନିଟା ବି ରେଡ଼ି ଅଲମୋଷ୍ଟ, ତାକୁ ବି ବନ୍ଦ କରିଦେବା। ଏବେ ଗୁଗୁନିଟା ବି ଥଣ୍ଡା ହେଇଗଲାଣି। ଆଉ ଆମର ଦେଖନ୍ତୁ ମୋ ଫେସ୍, ନୂଆ ଡ୍ରେସ୍ ପିନ୍ଧିଥିଲି, ଏଇଠି ସବୁ ଲାଗିଛି, ଦେଖନ୍ତୁ କେମିତି। ଫଟୋ ବି ଗୋଟେ ନେଇନି ମୁଁ। ଚାଲନ୍ତୁ ଏଣ୍ଡୁରି ଖାଇଦେବା। ଏଣ୍ଡୁରି ପିଠାକୁ ଏବେ ଓପନ୍ କରିବା, ଗୁଗୁନିକି ବି ଓପନ୍ କରିବା, ଆଉ ଗୋଟେ ବଢ଼ିଆ ସେ ଗୋଟେ ପ୍ରେଜେଣ୍ଟେସନ୍ ବନେଇବା ପିଠାର, ଆଉ ତାପରେ ପୋଷ୍ଟ କରିବା ମୋ ରନ୍ଧାଶାଳ ପେଜ୍ରେ। ଠିକ୍ ଅଛି, ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ମୋ ରନ୍ଧାଶାଳର, ଯାଇକି ଫଲୋ କରନ୍ତୁ। ଆଣ୍ଡ ମୋର ପର୍ସନାଲ ଆକାଉଣ୍ଟ ଅନୁରିଙ୍କି 95 ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ବି ଯାଇକି ଫଲୋ କରନ୍ତୁ। ଠିକ୍ ଅଛି, ସେଥିରେ ଆପଣ ବଢ଼ିଆ ବଢ଼ିଆ ପୋଷ୍ଟ ଦେଖିବାକୁ ପାଇବେ। ଯଦି ଏଯାଏଁ ଫଲୋ କରିନାହାନ୍ତି, ଜଲ୍ଦି ଯାଆନ୍ତୁ। ଗୁଗୁନିର କଲର୍ଟା ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ପୁରା ଗୁଗୁନି ହେଇଛି। ଏଇ ଗୁଗୁନିରେ ଆପଣ ଖାଲି ଟିକେ ଲାଷ୍ଟକୁ କସ୍ତୁରୀ ମେଥି ଆଡ଼୍ କରିଦିଅନ୍ତୁ, ଆଉ କିଛି ମସଲା ବି ଆଡ଼୍ କରିବା ଦରକାର ନାହିଁ, ପୁରା ପରଫେକ୍ଟ ହେଇଛି। ତ ବନେଇବେ, ମୋତେ ଜଣେଇବେ କେମିତି ଲାଗିଲା। ମୋର ଟିକେ ମସଲାଟା ଆଜି ଲାଗିଗଲା ବୋଲି ଟିକେ ଅଧିକା ଗାଢ଼ କଲର୍ ହେଇଯାଇଛି, ନହେଲେ ଆଠୁ ଟିକେ ଫିକା ଆସେ। ପୁରା ମଟନ୍ର ବି ମାନେ ବାସ୍ନାକୁ ଇଏ ପାର କରିଦେବ, ଏତେ ଟେଷ୍ଟ ଲାଗେ। ଏଣ୍ଡୁରି ପିଠା ସହିତ, ପୁରୀ ସହିତ ଏମିତି ଗୁଗୁନି ଥରେ ବନେଇକି କହିବେ ମୋତେ କେମିତି ଲାଗିଲା। ଗୁଗୁନି, ଏ ଯାକ ଆମର ପୁରୀ, ଆଉ ଏଇଠି ଆମର ଏଣ୍ଡୁରି ପିଠା। ଦେଖନ୍ତୁ କେମିତି କ'ଣ ବନିଛି, ମୋତେ କହିବେ। ମୁଁ ତ ଏତେ ଏକ୍ସପିରିଏନ୍ସ ନୁହଁ, ତଥାପି ବୋଉଠୁ ଦେଖିକି ଯାହା ଶିଖିଛି ତାହା ଟ୍ରାଏ କରିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଠି ଗୋଟେ ପ୍ରେଜେଣ୍ଟେବୁଲ୍ ବନେଇବା ପାଇଁ ଏମିତି ଗୋଟେ ରଖିଛି ମୁଁ। ଦେଖିବା, ଏବେ ସର୍ଭ କରିକି ମୁଁ ଦେଖାଉଛି କେମିତି କ'ଣ ପ୍ରେଜେଣ୍ଟ କରୁଛି। ଠିକ୍ ଅଛି। ସେଇଠି ଏଣ୍ଡୁରି ପିଠା, ଆମର ଗୁଗୁନି, ଗରମା ଗରମ ଗୁଗୁନିର ଟେଷ୍ଟ ପୁରା ଅସମ୍ ଲାଗେ ଫ୍ରେଣ୍ଡସ୍, କହୁଛି ବାରମ୍ବାର, ଥରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ। ଆଉ ଏମିତି କିଛି ମୁଁ ଆକୁ ପ୍ରେଜେଣ୍ଟେବୁଲ୍ ବନେଇଛି, ପତ୍ର ରଖିଛି ଏଠି, ଏଣ୍ଡୁରି ପିଠା 2ଟା ଏକ୍ସଟ୍ରା ରଖିଛି, ଏମିତି ରଖାହବ ତାକୁ।
ଏମିତି କିଛି। ତ ଏବେ ଫଟୋ ସୁଟ୍ କରିଦେବା କିଛି। ଫ୍ରେଣ୍ଡସ୍, କରିଦେଲି ବହୁତ ସାରା ଫଟୋଜ। ଯଦି ଆପଣ ସେ ଫୁଡ୍ ଫଟୋଗ୍ରାଫି ଦେଖିବାକୁ ଚାହୁଁଛନ୍ତି ବା ମୋର ବି ଫଟୋଗ୍ରାଫି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ ଇନଷ୍ଟାଗ୍ରାମ ଆଇଡି ଆଣ୍ଡ ପର୍ସନାଲ ତ ନୁହଁ, ଆମ ଚ୍ୟାନେଲର ହିଁ ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍ ଆଉ ମୋ ରନ୍ଧାଶାଳ ଚ୍ୟାନେଲର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଯାଇକି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ସିମ୍ପଲି ଆପଣ ଯାଇକି ଅନୁରିଙ୍କି 95 ସର୍ଚ୍ଚ କଲେ ଆପଣଙ୍କର ବ୍ଲଗ୍ ଚ୍ୟାନେଲର ଆସିଯିବ। ଆଉ ଯଦି ରେସିପି ଚ୍ୟାନେଲ ଫୁଡ୍ ଫଟୋଗ୍ରାଫି ଦେଖିବାକୁ ଚାହୁଁଛନ୍ତି, ମୋ ରନ୍ଧାଶାଳ ସର୍ଚ୍ଚ କଲେ ଆସିଯିବ। ଯଦି ଡାଇରେକ୍ଟ ଲିଙ୍କ ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି ଡାଇରେକ୍ଟ, ତ ଆପଣ ତା ଉପରେ କ୍ଲିକ୍ କରିକି ବି ଯାଇପାରିବେ। ଠିକ୍ ଅଛି। ତ ପୁରା ବାସ୍ନାରେ ମହକି ଗଲାଣି, ଆଉ ରହି ହଉନି, ଭୋକ ବି ବଢିଗଲାଣି ବାସ୍ନା ଶୁଙ୍ଘି ଶୁଙ୍ଘି। ଯାଉଛି ହଜବେଣ୍ଡକୁ ଏବେ ଦେବି, ତାପରେ ମୁଁ ନିଜେ ଖାଇବି। ଖାଇସାରିକି ପୁଣି ଦେଖିବା କ'ଣ କରିବା କ'ଣ ନାହିଁ। ଭିଡ଼ିଓ ବି ଏଡିଟିଂ କରିବାର ଅଛି।